ମୁଦିଆ ବର୍ଷା ପାଗରେ ଶାଶୁ ବୋହୂ ଖଣ୍ଡେ ଖଣ୍ଡେ ଛତା ଧରି ବାହାରି ପଡିଲୁ ଯିବା ପାଇଁ ଜଗନ୍ନାଥ ମନ୍ଦିର, କାହିଁକି ନା
ଆଜି ଆମ ଜଗାର ସ୍ନାନ ପୂର୍ଣ୍ଣମୀ।
ତ ଯିବା ବେଳକୁ ବର୍ଷା କାଚିଦେଲା।
ସ୍ପଟ ଦାଦା, ଜଲ୍ଦି ଜଲ୍ଦି ଆସ। ସ୍ପଟ ଦାଦା ମତେ ନେଇକି ଯାଉଛନ୍ତି ଗାଡ଼ି ପାଖରେ ଛାଡ଼ି। ଖୁଲ ଖୁଲ।
ଏଣ୍ଡ ହଁ, ମୁଁ ପିନ୍ଧିଥିବା ଏଇ ସୁନ୍ଦରିଆ ଡ୍ରେସ୍ର ଲିଙ୍କ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ପେଜ୍ ମେଘା ଆଣ୍ଡ ଲାଇଫଷ୍ଟାଇଲରେ ମିଳିଯିବ। ଆଉ ଆଜି ଆମର ଫୁଡ ବ୍ଲଗର ସାଜିଛନ୍ତି ଟ୍ରାଭେଲ ବ୍ଲଗର। ତ ଫାଇନାଲି ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଣ୍ଡ ଏଇଟା ହଉଛି ଦୁର୍ଗା ଦେବୀର ଜଗନ୍ନାଥ ମନ୍ଦିର। ସେ ଯାହା ହଉ, ପୁରୀର ତ ଡୋରି ଲାଗିଲାନି, କିନ୍ତୁ ଜଗା ସବୁବେଳେ କୁହେ, ଯୋଉଠିକି ଡୋରି ଲାଗୁଛି ସେଇଠିକି ଯାଅ, କାହିଁକି ନା ସେଇଠି ମୁଁ ଅଛି। ଯେହେତୁ ସ୍ନାନ ପୂର୍ଣ୍ଣମୀ ଦିନ ବର୍ଷା ଜୋରରେ କାଚିବାକୁ ଲାଗିଥିଲା, ସେଥିପାଇଁ ସ୍ନାନ କାର୍ଯ୍ୟ ଆରମ୍ଭ ହେଇନଥିଲା। ତ ଭାବିଲି ସେଇ ଭିତରେ ମନ୍ଦିରର ଗୋଟେ ଟୁର୍ ଆପଣମାନଙ୍କୁ ମୁଁ କରେଇ ଆଣିବି। ଆଉ ସତରେ ମନ୍ଦିରଟା ଦେଖିକି ମନ ଆଖି ସବୁ କିଛି ପୁରିଗଲା ଆଉ ବହୁତ ହି ସୁନ୍ଦର ଲାଗିଲା। ଆଉ ଏପଟେ ଟିକେ ଆଖି ବୁଲେଇ ଦିଏ ତ ରଥ ପାଇଁ ଜୋରସୋରରେ ପ୍ରିପାରେସନ ଚାଲିଲାଣି। ଯାହା ହଉ, ଦେଖିକି ଭାରି ଖୁସି ଲାଗିଲା। ତ ଫାଇନାଲି ମନ୍ଦିରର ବୁଲାଟା ସରିଗଲା। ଆଉ ଏପଟେ ଆସି ଦେଖେ ତ ଆମ ଟ୍ରାଭେଲ ବ୍ଲଗର କାନ୍ଦୁଛନ୍ତି, କୁଆଡେ ଗଲା ମୋ ବୋଉ, ମୋ ବୋଉ କାଇଁ? ତ ଫାଇନାଲି ବର୍ଷା ଟିକେ ଛାଡିବା ପରେ ଜଗାର ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଆଉ ଆମ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଦିଲ ସେ ଲେଖନ୍ତୁ ଜୟ ଜଗନ୍ନାଥ। ତ ସ୍ନାନ କାର୍ଯ୍ୟ ସରିବା ପରେ ଜଗାକୁ ଏଇଠି ବେଶ କରାଗଲା ଆଉ କିଛି ସମୟ ପରେ ପ୍ରସାଦ ତାକୁ ଭୋଗରେ ଲଗେଇ ଦିଆହେଲା। ଆଉ ହଁ, ଆମେ ବସିକି ସମସ୍ତେ ଆରାମସେ ପେଟେ ପେଟେ ଭୋଗ ଖାଇକି ଆସିଲୁ। ଆଉ ପ୍ରସାଦ ମୋର ଏତେ ପସନ୍ଦ, ମୁଁ କେମିତି କହିବି ପ୍ରସାଦ ମୋର କେତେ ପସନ୍ଦ। ତ ଫେରିବା ସମୟରେ ଗୋଟେ ସୁନ୍ଦର ଲୋକେସନ ଦେଖିକି ଶାଶୁ ବୋହୂ ଟିକେ ରିଲ୍ସ ବନେଇଲୁ। ଆଉ ସମସ୍ତେ କୁହନ୍ତୁ, ମୋ ଶାଶୁ ହଉଛନ୍ତି କୋଟିଏରେ ଗୋଟିଏ, ହଁ ନା?